କ'ଣ ଲେଡିଜ୍ ଆଉ ଜେଣ୍ଟସ୍ ଦୁଇଟା କ୍ୟାଟେଗୋରୀ ପାଇଁ କ'ଣ ଅଲଗା ଅଲଗା ପ୍ରକାର ସାଇକେଲ ମଡେଲ ଲଞ୍ଚ ହୋଇଛି କି?
ହଁ, ଆମ ପାଖରେ ଅଛି, ଲେଡ଼ିଜ୍ ମଡ଼େଲ୍ ବି ଅଛି ଆଉ ଜେଣ୍ଟସ୍ ମଡ଼େଲ୍ ଅଛି, ୟୁନିସେକ୍ସ ବି ମଡ଼େଲ୍ ଅଛି, ଯେଉଁମାନେ କି ଡୋର୍ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଲେ ଆପଣ କଲ୍ କରିପାରିବେ ଆମକୁ। ମୁଁ ଏଇ ଡିସପ୍ଲେ ଅନ୍ କଲି। ଡିସପ୍ଲେ ଅନ୍ କଲା ଭିତରେ ଆପଣଙ୍କର ତିନିଟା ମୋଡ଼୍ ଅଛି। ଯେମିତି ଗିଅର୍ ଆପଣ ଚେଞ୍ଜ କରୁଛନ୍ତି, ସେମିତି ମୋଡ଼୍ ଚେଞ୍ଜ କରିବେ, 1, 2, 3।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣ ମୋତେ ଗୋଟେ ନୂଆ ୟୁନିକ୍ ଅବତାରରେ ଦେଖୁଥିବେ, ଭାବୁଥିବେ ମୁଁ କୋଉଠୁକୁ ଆସିଛି। ତ ଆଜି ଆମ ପୁରା ଟିମ୍ ଆସି ପହଞ୍ଚିଛୁ ମୋଟୋ ଭୋଲ୍ଟ, ଯାହାକି ଇଲେକ୍ଟ୍ରିକ୍ ସାଇକେଲ ସୋରୁମ୍। ଆଉ ଜାଣିଛନ୍ତି, Moto Volt own it is very very special, କାରଣ ଗୋଟେ ଇନୋଭେସନ୍, ଗୋଟେ କ୍ରିଏଟିଭିଟି ଆଉ ଗୋଟେ ସାଇକେଲ ଚଲେଇବାର ଯେଉଁ ଅନ୍ଦାଜରେ ପୁରା ଟ୍ରାନ୍ସଫର୍ମେସନ୍ ନେଇକି ଆସିଛି। ତା ସହିତ ପୂଜା ସିଜନ୍ ଷ୍ଟାର୍ଟ ହେଉଛି, ତ ଅଫର୍ ବହୁତ ଭଲ ଅଛି, ସାଟିସ୍ଫ୍ୟାକ୍ଟରି ପ୍ରାଇସ୍ ଡିସ୍କାଉଣ୍ଟ ବି ମିଳିବ ଆଉ ବହୁତ ସାରା ଭେରାଇଟି ମଧ୍ୟ ଅଛି। ତ ଆସନ୍ତୁ ସାର୍ ସହିତ କଥାବାର୍ତ୍ତା କରିବା, ଯାହା ସବୁ ଡିଟେଲ୍ସ ଅଛି ସବୁ ବିଷୟରେ ଇନଫର୍ମେସନ୍ କଲେକ୍ଟ କରିବା। ଚାଲନ୍ତୁ। ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ମୋଟୋ ଭୋଲ୍ଟ ଇଲେକ୍ଟ୍ରିକ୍ ସାଇକେଲ ଶୋରୁମ୍ର ସପ୍ ଓନର, ଭେରି ରେସ୍ପେକ୍ଟେଡ୍ ଅରବିନ୍ଦ ସାର୍। ତ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ଆପଣଙ୍କୁ ମଧ୍ୟ।
Thank you so much, sir. ତ ଆସନ୍ତୁ ଜମାରୁ ଡେରି ନ କରି ଷ୍ଟାର୍ଟ କରିବା। ସାଇକେଲର ସ୍ପେଶାଲିଟି କ'ଣ ରହିଛି ଆଉ କ'ଣ କ'ଣ ଫିଚର୍ସ ଅଛି?
ଆଜ୍ଞା, ଇଏ ଆମର ହେଉଛି ଇଲେକ୍ଟ୍ରିକ୍ ସାଇକେଲ, ଯେଉଁଟାକି ମୋଟୋଭୋଲ୍ଟ ବ୍ରାଣ୍ଡର। ଆମେ ହେଉଛୁ ଡିଲର ଆମର ଏଇ ଭୁବନେଶ୍ୱର ରିଜନ୍ ପାଇଁ। ଆଉ ଆମର ପାଖାପାଖି ଛଅ ସାତଟା ପ୍ରଡ଼କ୍ଟ ଆସିଗଲାଣି ମାର୍କେଟକୁ। ତ ଆମେ ବେସିକାଲି ଡିଲ୍ କରୁଛୁ ସାଇକେଲ ବ୍ରାଣ୍ଡ ଉପରେ, ସାଇକେଲ ମଡ଼େଲ ଉପରେ। ଛଅଟା ମଡ଼େଲ ଆମ ପାଖରେ ସବୁବେଳେ ଆଭେଲେବୁଲ୍ ଅଛି। ଛୋଟ ପିଲାଙ୍କଠୁ ଆରମ୍ଭ କରିକି, ଆପଣଙ୍କର ଓଲ୍ଡ ଏଜ୍ଠୁ ଆରମ୍ଭ କରିକି, ଲେଡ଼ିଜ୍ଠୁ ଆରମ୍ଭ କରିକି, ଆପଣ ଟିନ୍ ଏଜ୍ ରହନ୍ତୁ, କଲେଜ ଗୋଇଂ ପିଲା ହୁଅନ୍ତୁ କି ଆମର ପ୍ରଫେସନାଲ୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମ ପାଖରେ ମଡ଼େଲ ଆଭେଲେବୁଲ୍ ଅଛି।
ତ ସାର୍, ଆପଣ ଯେମିତି ମେନସନ୍ କରିଥିଲେ, କ'ଣ ଲେଡିଜ୍ ଆଉ ଜେଣ୍ଟସ୍ ଦୁଇଟା କ୍ୟାଟେଗୋରୀ ପାଇଁ କ'ଣ ଅଲଗା ଅଲଗା ପ୍ରକାର ସାଇକେଲ ମଡେଲ ଲଞ୍ଚ ହୋଇଛି କି?
ହଁ, ଆମ ପାଖରେ ଅଛି, ଲେଡ଼ିଜ୍ ମଡ଼େଲ ବି ଅଛି ଆଉ ଜେଣ୍ଟସ୍ ମଡ଼େଲ ଅଛି, ୟୁନିସେକ୍ସ ବି ମଡ଼େଲ ଅଛି, ଯେଉଁମାନେ କି ଏଇ ମୋପେଡ଼ଟା ୟୁଜ୍ କରୁଛନ୍ତି ପ୍ରାୟ। ଆଉ ଗୋଟେ ହମ୍ ମଡ଼େଲ ଅଛି, ତାକୁ ବି ଲେଡ଼ିଜ୍ ଆଉ ଜେଣ୍ଟସ୍ ବି ୟୁଜ୍ କରୁଛନ୍ତି। ସେଟା step through ladies, in the sense ladies ପାଇଁ ସେପାରେଟ୍ ଅଛି। ଆଉ ଗୁଡ଼ାଏ ମଡ଼େଲ ଷ୍ଟେପ୍ ଥ୍ରୁ ବାଇସେକ୍ସୁଆଲ୍ ମଡ଼େଲ ଗୁଡ଼ା, ତ ଲେଡ଼ିଜ୍ ବି ଚଲେଇଲେ ଭଲ ଲାଗୁଛି, ଜେଣ୍ଟସ୍ ବି ଚଲେଇଲେ ଭଲ ଲାଗୁଛି।
ତ ସାର୍, ଆପଣ କହିଲେ like unisexual models different types ଅଛି, ଜଷ୍ଟ ଟିକେ ଟିକେ ଡିଫରେନ୍ସେସ୍ ଥାଏ। ବଟ୍ ଆପାର୍ଟ ଫ୍ରମ୍ that, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି। ଆମର ଏଇ ଇଲେକ୍ଟ୍ରୋନିକ୍ ସାଇକେଲ ଯେଉଁ ରେଭଲ୍ୟୁସନାରୀ ହେଇକି ଆସିଛି ଆଉ ଟ୍ରାଡିସନାଲ ସାଇକେଲ ଭିତରେ ଡିଫରେନ୍ସ କ'ଣ ଅଛି?
ହଁ, ଆମର ନର୍ମାଲ ସାଇକେଲ ଗୁଡ଼ା କ'ଣ ଲାଇଟ୍ ୱେଟ୍ ଆଉ ବହୁତ ଚିପ୍ ଟାଇପ୍ର ମେଟେରିଆଲ୍ ସେଥିରେ ୟୁଜ୍ ହେଇଛି। କିନ୍ତୁ ଆମର ଇଲେକ୍ଟ୍ରିକ୍ ସାଇକେଲରେ ଏଥିରେ ମଟରାଇଜ୍ କରାହେଇଛି, ଇଞ୍ଜିନିୟରିଂ କରାହେଇଛି, ସେଥିପାଇଁ ରୋବୁଷ୍ଟ ଫ୍ରେମ୍ ଦିଆହେଇଛି, ଆର୍ଗନ୍ ୱେଲ୍ଡେଡ଼ ଫ୍ରେମ୍ ଦିଆହେଇଛି, ଯେଉଁଟାକି ଆପଣଙ୍କର ଏତେ ଜଲ୍ଦି କେଉଁଠି ଆକ୍ସିଡେଣ୍ଟ ହେଇଗଲା କି କେଉଁଠି ଆପଣଙ୍କର ଖାଲରେ ପଡ଼ୁଛନ୍ତି କି ହମ୍ପରେ ଡେଇଁ ଦେଉଛନ୍ତି, କିନ୍ତୁ ମେଟେରିଆଲ୍ ଖରାପ ହେବନି କି ଫ୍ରେମ୍ ଡିଫ୍ଲେକ୍ସନ୍ ଆସିବନି। ସେଥିପାଇଁ ରୋବୁଷ୍ଟ ଫ୍ରେମ୍ ଦିଆହେଇଛି। ଆଉ ବାକି ସବୁ ତ ଇଞ୍ଜିନିୟରିଂ କରାହେଇଛି, ଡବଲ୍ ଆଲୟ ହ୍ୱିଲ୍ ରିମ୍ ଦିଆହେଇଛି ଆଉ ଡବଲ୍ ଡିସ୍କ ବ୍ରେକ୍ ଦିଆହେଇଛି। ଆଉ ବିଭିନ୍ନ ପ୍ରକାର ଅଲଗା ବି ଆମର 250 ୱାଟ୍ ମଟର ଅଛି, 16 ଆମ୍ପିୟର ବ୍ୟାଟେରୀ ଅଛି। ଆଉ ଏଇ ଯେଉଁ ମୋପେଡ଼ ମଡ଼େଲଟାରେ 20 ଆମ୍ପିୟର ଅଛି ବ୍ୟାଟେରୀ ଅଛି। ତ ସେଇଟା ସବୁଗୁଡ଼ା ପ୍ରାୟ 100 କିଲୋମିଟର ମାଇଲେଜ୍ ଆସୁଛି।
ତ ମାଇଲେଜ ତ ବହୁତ ହି ବେଟର କ୍ୱାଲିଟିରେ ଦିଆଯାଇଛି ସାର୍, ବଟ୍ ଆଜ୍ ଇଣ୍ଡିଆନ୍ସ ଆମର ଗୋଟେ ଷ୍ଟାଇଲ୍ ଅଛି, ଆମେ ହେଉଛି ଯୁଗାଡ଼ୁ ଆଉ ଯାହା ବି ଆମେ କିଣୁ ଆମେ ପ୍ରିଫର କରୁ ଲଙ୍ଗ ଲାଷ୍ଟିଂ ରହୁ। ତ ଏଇ ସାଇକେଲର ଡ୍ୟୁରାବିଲିଟି କେତେ ଦିନ ଯାଏଁ ଅଛି?
ହଁ, ଆମର ନିଶ୍ଚିତ ଡ୍ୟୁରେବିଲିଟି ଭଲ ଅଛି। କାହିଁକି କ'ଣ ପାଇଁ ନା ଆମେ 3 ବର୍ଷ ହେଲାଣି ମଡ଼େଲ କଷ୍ଟମରଙ୍କୁ ବିକିଲୁଣି। ତ ସେମାନଙ୍କର ଯାହା ଫିଡ଼ବ୍ୟାକ୍ ଅଛି, ସାଇକେଲ ଭଲ ଅଛି, କିଛି ଅସୁବିଧା ନାହିଁ। କେବଳ କାହାର 3 ବର୍ଷ ପରେ ଟିକେ ମାଇଲେଜ ଆସିବ, କମ୍ କମ୍ ଆସିବ, ନଚେତ ବାକି ସବୁ ଠିକ୍ ଅଛି।
ତ ସାର୍, ଆପଣ ଯେମିତି ମେନସନ୍ କରୁଥିଲେ 3 ଇୟର୍ସ ପରେ ହେଇପାରେ ଟିକେ ମାଇଲେଜରେ ଇସ୍ୟୁସ୍ ଆସେ। ତ ଇନ୍ କେସ୍ ଯଦି ମାଇଲେଜ କିମ୍ବା ଫଙ୍କସନାଲିଟି କିମ୍ବା ଆଉ କିଛି ଟେକ୍ନିକାଲିଟିରେ ସେ ଇସ୍ୟୁ ଆସୁଛି, ତ ସର୍ଭିସେସ୍ କେମିତି ପ୍ରୋଭାଇଡ଼ କରାଯାଉଛି ଆପଣଙ୍କ ତରଫରୁ?
ଆମର ଡୋର୍ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଲେ ଆପଣ କଲ୍ କରିପାରିବେ ଆମକୁ, ନହେଲେ କମ୍ପାନୀର କଷ୍ଟମର କେୟାର ନମ୍ବର ଅଛି, ସେଥିରେ ବି ଆପଣ କଲ୍ କରିକି ଆପଣ କମ୍ପ୍ଲେନ୍ ଲଜ୍ କରିପାରିବେ। ଆଉ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର କାହାର ମାଇଲେଜ୍ କମୁଛି କି କିଛି ସେମିତି ପ୍ରୋବ୍ଲେମ୍ ଆସୁଛି, ସେମାନେ ତାଙ୍କର ବ୍ୟାଟେରୀ ବାଲାନ୍ସିଂ ପାଇଁ ବି ଆମକୁ ଦେଇପାରିବେ। ବହୁତ ରିଜନେବଲ୍ ପ୍ରାଇସ୍, ଜଷ୍ଟ ଆମେ 100-200 ଟଙ୍କା ନେଇକିରି ତାଙ୍କ ବ୍ୟାଟେରୀକୁ ବାଲାନ୍ସିଂ କରିଦେଉଛୁ। ପୁଣି ନର୍ମାଲ୍ ଯେମିତିକି ମାଇଲେଜ୍ ଆସୁଥିଲା, ସେମ୍ ଟାଇପ୍ର ମାଇଲେଜ୍ ଆସୁଛି।
ସାର୍, ଆପଣ ଯେମିତି ବ୍ୟାଟେରୀର କଥା କହୁଥିଲେ, ମନରେ କୋଉଠି ନା କୋଉଠି ଗୋଟେ ଭୟ, ଗୋଟେ ଶଙ୍କା ଅଛି କି ଯେମିତି ଇଲେକ୍ଟ୍ରିକ୍ ସ୍କୁଟର ଯେବେ ଆମେ କିଣିଥାଉ, ଗୋଟେ ଡର ଥାଏ କି କାଳେ ଫାୟାର ନ ଲାଗିଯାଉ, କାଳେ ଜଳି ନ ଯାଉ। ତ ସାଇକେଲରେ ଏମିତି ପ୍ରୋବ୍ଲେମ୍ କିଛି ଆସୁନି ତ?
ନାଇଁ, ଆମର ଜେନେରାଲି ଆମର ସାଇକେଲ କାଟାଗୋରୀ ଯେଉଁଟା ଅଛି, ସେଥିରେ 100% ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଦିଆହେଉଛି। ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଯେଉଁଟାକି ସେ ବର୍ଷ୍ଟ ପ୍ରୁଫ୍ ଅଛି, ଆମର ସ୍ୱେଲିଂ ପ୍ରୁଫ୍ ଅଛି। ଆପଣଙ୍କର ହିଟ୍ ମାନେ ଜେନେରେଟ୍ ହେବା ପୂର୍ବରୁ ସେ ଅଟୋ କଟଅଫ୍ ଅଛି, ତା'ର ସେନ୍ସର ଦିଆହେଇଛି, ଯେଉଁଟାକି ସେ ଅଟୋ କଟଅଫ୍ ହେଇଯିବ। ଆଉ ଆପଣ ଏକ୍ଜାମ୍ପଲ୍ ମୁଁ କହୁଛି, ଆପଣ ଯଦି ବି ମାନେ ଚାର୍ଜ ଲଗେଇକିରି 4-5 ଦିନ କୁଆଡ଼େ ବାହାରକୁ ବି ପଳାନ୍ତି, ଗୋଟେ ଇନ୍ କେସ୍ ଆପଣ ଜାଣିପାରୁନାହାନ୍ତି, ଚାର୍ଜ ଲଗେଇ ବାହାରକୁ ପଳେଇଲେ, ଆଉ ଆସିଲା ପର୍ଯ୍ୟନ୍ତ କିଛି ବ୍ୟାଟେରୀର କିଛି ପ୍ରୋବ୍ଲେମ୍ ହେଇନଥିବ। ଏଇଟା ଅଲରେଡ଼ି ଟେଷ୍ଟେଡ଼ ଆଣ୍ଡ ଟ୍ରଷ୍ଟେଡ଼।
ସାର୍, I Hope ଆପଣ ଯେଉଁ କମିଟମେଣ୍ଟ ଦେଇଛନ୍ତି, tested as well as trusted, ତା ଉପରେ ଆପଣ ବଜାୟ ରହିବେ। ବଟ୍ ଆପାର୍ଟ ଫ୍ରମ୍ that, ମୋର ଏଇଟା କ୍ୱେଶ୍ଚନ୍ କରିବାର ଥିଲା କି ନୋ ଡାଉଟ୍ ଆମର ଟ୍ରେଡିସନାଲ୍ ସାଇକେଲ ଆଉ ଇଲେକ୍ଟ୍ରୋନିକ୍ ସାଇକେଲ ଦୁଇଟା ହିଁ ଇକୋ ଫ୍ରେଣ୍ଡଲି ଅଛି, ବଟ୍ ଏଇଟା ଆଜ୍ ଅ ସୋସାଇଟି ପାଇଁ କେତେ ସଷ୍ଟେନେବଲ୍ ରହୁଛି?
ଆଜ୍ଞା, ଆମର ଇଲେକ୍ଟ୍ରିକ୍ ସାଇକେଲ ଚଢ଼ିଲେ, ଶୁଣନ୍ତୁ, ଆଗରୁ ମୁଁ ମୋ ପିଲାବେଳ କଥା କହୁଛି କି 20 ବର୍ଷ 25 ବର୍ଷ ତଳ କଥା କହୁଛି, ଆପଣଙ୍କର ଆଟମୋସ୍ଫିୟର ଏତେ ହିଟ୍ ନଥିଲା, ମାନେ ଏତେ ଟେମ୍ପରେଚର ନଥିଲା। ଆମେ ସାଇକେଲିଂ କରିକି ବି 20 kilometre, 10 kilometre college, school ସବୁ ଯାଉଥିଲୁ। ସେତେ ଟେମ୍ପରେଚର ସେତେବେଳେ ଏତେ ରାଇଜ୍ କରିନଥିଲା। କିନ୍ତୁ ନର୍ମାଲି ଏବେ କ'ଣ ହେଉଛି, ଜଣେ ସାଇକେଲ ଚଲେଇଲେ, ନର୍ମାଲ ସାଇକେଲ ଚଲେଇଲେ ସେ ମ୍ୟାକ୍ସିମମ୍ ମୋତେ ଲାଗୁଛି 4-5 କିଲୋମିଟର ଭିତରେ ରୋମିଂ କରିପାରିବ। ଅଧିକା ବାଟ ତା'ର ଷ୍ଟ୍ରେସ୍ ଆଲାଉ କରିବନି ସେ 10 କିଲୋମିଟର, 20 କିଲୋମିଟର ରୋମିଂ କରିବା ପାଇଁ, ବୁଲିବା ପାଇଁ। ତ ସେଥିପାଇଁ ମୋର ବି ରିକ୍ୱେଷ୍ଟ ରହୁଛି, ଆମେ ବି ବହୁତ ସାଇକେଲିଂ କରିଛୁ, ତ ଆଜି ଡେଟ୍ରେ ଆମେ ଇଲେକ୍ଟ୍ରିକ୍ ସାଇକେଲ ପ୍ରୋଭାଇଡ଼ କରୁଛୁ ଏଥିପାଇଁ ଯେ ଆପଣ ପିଲାଙ୍କୁ ଆଉ ବେଶୀ ଷ୍ଟ୍ରେସ୍ ଦିଅନ୍ତୁନି। ପାଠପଢ଼ା ବି ଷ୍ଟ୍ରେସ୍, ତାପରେ ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛି, ସେଥିରେ ବି ଷ୍ଟ୍ରେସ୍। ତ ସେମାନେ କମ୍ଫର୍ଟେବୁଲି ସାଇକେଲଟା ୟୁଜ୍ କରିବେ। ଧର 20 କିଲୋମିଟର ଯିବେ ଜଣେ, 5 କିଲୋମିଟର ପେଡ଼ଲିଂ କରିପାରିଲେ, ଆଉ 15 କିଲୋମିଟର ସେ ଚାହିଁଲେ ବି ରିଟର୍ନ ବାଇ ଏକ୍ସିଲରେସନରେ ପଳେଇ ଆସିବ। ତ ତାକୁ ଷ୍ଟ୍ରେସ୍ ପଡ଼ିବନି। ତ ସେଇଟାକୁ ମାଇଣ୍ଡକୁ ନେଇକରି ମୁଁ ଇଲେକ୍ଟ୍ରିକ୍ ସାଇକେଲର ଡିଲରସିପ୍ ନେଇଛି କି ଇଲେକ୍ଟ୍ରିକ୍ ସାଇକେଲ ବିଜନେସ୍ରେ ଆସିଛି।
ଅନଡାଉଟେଡଲି ସାର୍, ଏଇଟା କନଭିନିଏନ୍ସ ପ୍ରୋଭାଇଡ୍ କରିବ, ବଟ୍ ଆପାର୍ଟ ଫ୍ରମ୍ that ଯେମିତି କିଛି ରିକ୍ୱାରମେଣ୍ଟସ୍ ଥାଏ, RTO, ତାପରେ ଟ୍ରାନ୍ସପୋର୍ଟେସନ୍, ନମ୍ବର ପ୍ଲେଟ୍, ଏସବୁ କିଛି ଏଥିରେ ଦରକାର ପଡ଼ିବ କି?
ନାଇଁ, ଆମର ଇଏ ସାଇକେଲ ହେଉଛି ଇଏ ସାଇକେଲ କାଟାଗୋରୀର, ଆମର ଯେଉଁ ମଡ଼େଲ ଗୁଡ଼ା ଅଛି ସାଇକେଲ କାଟାଗୋରୀର, ଆଉ ଇଣ୍ଡିଆନ୍ ମୋଟର ଭେହିକିଲ୍ ଆକ୍ଟର ଏକ୍ଜମ୍ପସନ୍ରେ ଯାଉଛି, ଯେଉଁଟାକି ଆପଣଙ୍କର ଟ୍ରାଫିକ୍ ଫାଇନ୍ ହେବନି, ଆପଣଙ୍କର ରେଜିଷ୍ଟ୍ରେସନ୍ ହେବନି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେବନି। କିନ୍ତୁ ହେଲମେଟ୍ ବି ଦରକାର ନାହିଁ। ବଟ୍ ଆପଣ ଟ୍ରାଫିକ୍ ଏରିଆରେ ଯାଉଛନ୍ତି, ବହୁତ ସ୍ପିଡ଼ରେ ସବୁ ଅଲଗା ଗାଡ଼ି ଗୁଡ଼ା, ପେଟ୍ରୋଲ ଗାଡ଼ି ଗୁଡ଼ା ଯାଉଛି, ତ ଆପଣ ସେଫ୍ଟି ପାଇଁ ଆପଣ ହେଲମେଟ୍ ପିନ୍ଧିପାରିବେ।
ସାର୍, ମାର୍କେଟରେ ଏଇଟା ଗୋଟେ ନ୍ୟୁ କନସେପ୍ଟ ଆସିଛି, ତ ମୁଁ ଏଇଟା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଷ୍ଟାର୍ଟିଂ ପ୍ରାଇସ୍ କେତେ?
ହଁ, ଆମର ଷ୍ଟାର୍ଟିଂ ପ୍ରାଇସ୍ ଆକ୍ଚୁଆଲି 30,000ରୁ ଷ୍ଟାର୍ଟ ଅଛି, 50,000 ଯାକେ ବର୍ତ୍ତମାନ ସୁଦ୍ଧା ମଡ଼େଲ୍ ଅଛି। ତ କିନ୍ତୁ ଆମର ସିଟି ଏରିଆରେ ପ୍ରାୟ ଲୋକ 30 kilometre, 50 kilometre cycle prefer କରୁନାହାନ୍ତି, ସେମାନେ 100 କିଲୋମିଟର ମାଇଲେଜ୍ ପ୍ରିଫର୍ କରୁଛନ୍ତି। ସେଥିପାଇଁ ଆମେ ଜେନେରାଲି 100 କିଲୋମିଟର ସାଇକେଲ ହିଁ ଡିଲ୍ କରୁଛୁ। ମାନେ ମୋ ପାଖରେ ଯାହା ବି ଦେଖନ୍ତୁ, ସବୁ 100 କିଲୋମିଟର ମାଇଲେଜ୍ ମିଳିବ ଆପଣଙ୍କୁ।
So last but not the least, ଏବେ ଚାଲିଛି ପୂଜା ସିଜନ୍, ତ ଡେଫିନେଟଲି ଲୋକମାନେ ବସିଛନ୍ତି କି କ'ଣ କ'ଣ ନୂଆ ଅଫର୍ ପଡ଼ିବ, ତାଙ୍କେମାନେ କ'ଣ ନୂଆ ପରଚେସ୍ କରିପାରିବେ। ତ ଆପଣଙ୍କ ତରଫରୁ ଆପଣଙ୍କ କଷ୍ଟମରମାନଙ୍କ ପାଇଁ କ'ଣ ଗୋଟେ ସ୍ପେଶାଲ ଅଫର୍ ରହିଛି?
ହଁ, ଆମର ଏବେ ପୂଜା ଅଫର୍ ପାଇଁ କମ୍ପାନୀ ଅଲରେଡ଼ି ଗଣେଶ ପୂଜାଠୁ ଆରମ୍ଭ କରିଦେଇଛି। ଆପଣଙ୍କର ସାଟିସ୍ଫାକ୍ଟୋରି ଗୋଟେ କ୍ୟାସ୍ ବେନିଫିଟ୍ ରହୁଛି। ସେଥିପାଇଁ ଆପଣ ଭିଜିଟ୍ କରନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ନୋ ଡାଉଟ୍, ଆମର ଅନଲାଇନ୍ରେ ଯାହା, ଅଫଲାଇନ୍ରେ ସେଇଆ, ଷ୍ଟୋର୍ ରୁମ୍ରେ ସେଇଆ, ସେମ୍ ସେମ୍ ରେଟ୍ରେ ଆମେ ଦେଉଛୁ।
ଲାଇଫ୍ରେ ନୂଆ ଏକ୍ସପିରିଏନ୍ସେସ୍, ନୂଆ ଟ୍ରାଏଲ୍ସ କରିବା ପାଇଁ ସମସ୍ତେ ଇଚ୍ଛୁକ ଥାଆନ୍ତି। ତ ସାର୍, ଆପଣଙ୍କର ଏଇ ଶୋରୁମ୍ଟା କେଉଁଠି ଅବସ୍ଥିତ ଅଛି, ପ୍ରପର ଲୋକେସନ୍, ଆଉ ଇନ୍ କେସ୍ ଯଦି କିଛି ଅଲଗା ୟୁନିଟ୍ସ ଅଫ୍ ଫ୍ରାଞ୍ଚାଇଜ୍ କିମ୍ବା ବ୍ରାଞ୍ଚେସ୍ ଅଛି, ତାହା ମେନସନ୍ କରିଦିଅନ୍ତୁ।
ନାଇଁ, ଆମର ଟୋଟାଲ୍ ଭୁବନେଶ୍ୱରରେ ସିଙ୍ଗିଲ୍ ଷ୍ଟୋର୍ ଅଛି, ଯେଉଁଟାକି ବମିଖାଲରେ ଅବସ୍ଥିତ। ଆପଣ ରସୁଲଗଡ଼ ଛକରୁ 1.5 କିଲୋମିଟର ଟୁୱାର୍ଡ଼ସ୍ କଳ୍ପନା ଆସିଲେ, ବମିଖାଲ ଓଭରବ୍ରିଜ୍, ଝାରପଡ଼ା ଓଭରବ୍ରିଜ୍ ଦୁଇଟାର ମଝିଆମଝି। ତର ଆମର ଏଠି ଓଭରବ୍ରିଜ୍ ପରେ ପରେ ଗୋଟେ ଲ୍ୟାଣ୍ଡମାର୍କ ହେଉଛି, 14 ଫ୍ଲୋର୍ର ଗୋଟେ ଆପାର୍ଟମେଣ୍ଟ ଅଛି, ଖୁସି ଅଲ୍ଟେୟାର। ଏପଟେ ଆମର ସାଇଡ଼୍ରେ ଅଛି ଗୋଟେ ଆମ୍ବିଏନ୍ସ ବାର୍ ଆଉ ରିଲାଏନ୍ସ ଫ୍ରେଶ୍ ସେଇ ପାଖରେ।
ସାର୍, ଇଲେକ୍ଟ୍ରିକ୍ ସାଇକେଲ୍ସ ଉପରେ ୱାରେଣ୍ଟି କିଭାବେ ଆପଣ ଦେଉଛନ୍ତି?
ହଁ, ଆମର ସବୁ ମଡ଼େଲ ଉପରେ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ଅଛି 1 ଇୟର୍ର ଆଉ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଅଛି 2 ଇୟର୍ର, ଯେଉଁଟାକି ଆପଣଙ୍କୁ ବହୁତ ରିଜନେବଲ୍ ପ୍ରାଇସ୍ ପେ କରିବାକୁ ପଡ଼ିବ। ଆଉ ନେକ୍ସଟ 2 ଇୟର୍ସ ପାଇଁ ଆପଣ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ହେଇଯିବ।
Apart from warranty, finance services ଆପଣ କେତିକି ଆକ୍ସେସିବଲ୍ ରଖିଛନ୍ତି?
ହଁ, ଆମର ଫାଇନାନ୍ସିଆଲ ସର୍ଭିସେସ୍ ଅଛି, ବାଜାଜ ଦେଉଛି, HDFC ଦେଉଛି, ଯେଉଁଟାକି ଆପଣ 48 ମାସ ଯାକେ ଆପଣଙ୍କୁ ଫାଇନାନ୍ସ ମିଳିପାରିବ। ଆପଣଙ୍କର ଯଦି ସିବିଲ୍ ସ୍କୋର ଭଲ ଅଛି, ଆପଣଙ୍କୁ ଦରକାର ନାହିଁ, DP ଦରକାର ନାହିଁ କି ଆପଣଙ୍କର ବେଶୀ କିଛି ମାନେ ଯେଉଁ କହନ୍ତି ଡକୁମେଣ୍ଟେସନ୍ ଦରକାର ନାହିଁ।
ସାର୍, ଆପଣ ପ୍ରିଭିୟସଲି ମେନସନ୍ କରୁଥିଲେ କି ଆପଣ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି। ଭାବନ୍ତୁ ମୁଁ ବହୁତ ହି ଦୂର ଏରିଆର କଷ୍ଟମର, ଇନ୍ କେସ୍ ମୋର କିଛି ଖରାପ ହେଇଯିବା ଯୋଗୁଁ ମୋତେ ଅର୍ଜେଣ୍ଟ ସର୍ଭିସ୍ ଦରକାର, ତ ଆପଣ କେମିତି ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ?
ଆଜ୍ଞା, ଆମର ଆକ୍ଚୁଆଲି ସର୍ଭିସ୍ ପ୍ରୋଭାଇଡ଼ର ହେଉଛି କମ୍ପାନୀ ନିଜେ ଦେଉଛି। ଆମର କମ୍ପାନୀର ସର୍ଭିସ୍ ଇଞ୍ଜିନିୟର ଅଛନ୍ତି। ଆପଣ ପ୍ୟାନ୍ ଇଣ୍ଡିଆ ଆମର ସର୍ଭିସ୍ ଦିଆହେଉଛି। ଆପଣ ଯେଉଁ ଲୋକେସନ୍ ବି କୁହନ୍ତୁ, ଆମର ପ୍ୟାନ୍ ଇଣ୍ଡିଆ କୌଣସି ଏରିଆର କୌଣସି ଲୋକେସନ୍ର ଆମର ଡୋର୍ ସର୍ଭିସ୍ ଦିଆହେଉଛି। ଆପଣ କୌଣସି ଲୋକେସନ୍କୁ ଯାଇକି ସର୍ଭିସ୍ ଦିଆହେବ, କିଛି ଅସୁବିଧା ନାହିଁ।
ସାର୍, ଆମେ ଦେଖିପାରୁଛୁ ଆମ ସାମ୍ନାରେ ଗୋଟେ ମୋଟୋ ୱାର୍ଲଡର ମଡେଲ ରଖାହେଇଛି, ତ ୟାର ଅପରେସନ୍ସ କେମିତି କରାଯାଇପାରିବ?
ଆଜ୍ଞା, ମୁଁ ଆପଣଙ୍କୁ ପୁରା ଡିଟେଲ୍ ଅପରେସନ୍ ଦେଖାଇ ଦେଉଛି ଆଉ ଏହାର ଫିଚର୍ ଗୁଡ଼ା ବି ସବୁ କ'ଣ କ'ଣ ସବୁ ଏଥିରେ ମାଉଣ୍ଟେଡ଼ ଅଛି, ସେଗୁଡ଼ା ବି ଦେଖାଇ ଦେଉଛି। ଦେଖନ୍ତୁ ଆପଣ, ହ୍ୟାଣ୍ଡେଲ୍ ଲକ୍ ଅଛି। ମୋଟର ସାଇକେଲର ଯାହା ଫିଚର୍ ସେମ୍ ଫିଚର୍ ପାଇବେ ଆପଣ। ହ୍ୟାଣ୍ଡେଲ୍ ଲକ୍ କଲେ ଚାହିଁଲେ ବି ଏଇଟା ହ୍ୟାଣ୍ଡେଲ୍ ଲକ୍ କରିପାରିବେ ୱିଥ୍ ଅନ୍ କରିପାରିବେ, ସେମ୍ ସେମ୍ ଏ ଯେଉଁ ସ୍କୁଟର ଟାଇପ୍ର। ଆପଣ ମୁଁ ଏଇ ଡିସପ୍ଲେ ଅନ୍ କଲି। ଡିସପ୍ଲେ ଅନ୍ କଲା ଭିତରେ ଆପଣଙ୍କର ତିନିଟା ମୋଡ଼୍ ଅଛି। ଯେମିତି ଗିଅର୍ ଆପଣ ଚେଞ୍ଜ କରୁଛନ୍ତି, ସେମିତି ମୋଡ଼୍ ଚେଞ୍ଜ କରିବେ, 1, 2, 3। ଏଠି ଦେଖନ୍ତୁ ଆପଣ, ଟ୍ୟାକୋମିଟର ଅଛି। ଏଟା ହେଉଛି ଆମର ସରି, ଏଟା ସ୍ପିଡୋମିଟର, ଏଟା ହେଉଛି ଟ୍ୟାକୋମିଟର, କେତେ କିଲୋମିଟର ଦେଖେଇବ। ଏଟା ସ୍ପିଡ଼ ଦେଖେଇବ। ଏଟା ବ୍ୟାଟେରୀର ଆପଣଙ୍କର ବାଲାନ୍ସ କେତେ ରହିଲା ସବୁ ଦେଖେଇବ। ଆଉ ହର୍ନ ଅଛି। ଆଉ ନାଇଟ୍ ଭିଜୁଆଲ୍ ପାଇଁ ଆମର ଲାଇଟ୍ ଅଛି, LED light ଅଛି, ଯେଉଁଟାକି ଆପଣଙ୍କର ମାନେ ତା ରେଞ୍ଜରେ ଆପଣ ପାଖାପାଖି 100 ମିଟର ଯାକେ ଦେଖିପାରିବେ। ଆଉ ଇଣ୍ଡିକେଟର ଅଛି ଦେଖନ୍ତୁ, ବ୍ୟାକଲାଇଟ୍ ଅଛି। ଆପଣ ଦିନ ବେଳେ ଯାଉଛନ୍ତି ସ୍ପିଡ଼ରେ, ଆପଣ ବ୍ରେକ୍ ମାରିବେ, ପଛ ପ୍ୟାସେଞ୍ଜର ଜାଣିବାର ଅଛି ଯେ ପଛ ଯିଏ ରାଇଡ଼ର ଅଛି ସେ ଜାଣିବାର ଅଛି ଯେ ଆସୁଛି ସାଇକେଲ ବୋଲି। ତ ବ୍ରେକ୍ ବି ଅଛି, ହର୍ନ ଅଛି, ବ୍ୟାକଲାଇଟ୍, ବ୍ରେକ୍ ଲାଇଟ୍, ଇଣ୍ଡିକେଟର ସବୁ ଅଛି। ଆପଣଙ୍କର ମୋଟର ସାଇକେଲର ଫିଚର ଯାହା ପ୍ରାୟ ଆମର ସାଇକେଲରେ ଅଛି। ତା ବାଦ ଆପଣଙ୍କର ପଛରେ ଦେଖନ୍ତୁ, double disc brake ଅଛି, ପଛରେ ସକପ୍ସର ଅଛି, ଆଗରେ ବି ସକପ୍ସର ଅଛି। ଆଉ ଆପଣ ଯେଉଁଠି ବି ଚାହିଁବେ, ବଡ଼ି ମାନେ ଗୋଡ଼ର ଷ୍ଟ୍ରେସ୍ ଫିଲ୍ କରି ଫ୍ରି କରିବା ପାଇଁ ଆପଣ ପେଡେଲିଂ ବି କରିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି, ଅପଷ୍ଟେୟାର ରହୁଛନ୍ତି, ମାନେ ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର ଚାର୍ଜିଂ ସୁବିଧା ନାହିଁ, ତ ଆପଣ ଚାହିଁଲେ ବି ବ୍ୟାଟେରୀଟାକୁ ଇଏ କରି ସ୍ୱାପେବୁଲ୍ ବ୍ୟାଟେରୀ ଆପଣ ଖୋଲିକିରି ଆପଣ ଚାହିଁଲେ ବି ଆପଣ ଉପରକୁ ନେଇକି ଚାର୍ଜ କରିପାରିବେ। ଏଠି ଚାର୍ଜିଂ ପଏଣ୍ଟ ଅଛି। ଯେକୌଣସି ଚାର୍ଜିଂ ପଏଣ୍ଟରେ ଆପଣ ଚାର୍ଜ କରିପାରିବେ। ସେମିତି କିଛି ସ୍ପେସିଫିକ୍ ନାହିଁ କି 8 ଆମ୍ପିୟର, 10 ଆମ୍ପିୟର ଚାର୍ଜିଂ ପଏଣ୍ଟରେ। ଆପଣ ଲ୍ୟାପଟପ୍ ବ୍ୟାଟେରୀ କି ୟା ବ୍ୟାଟେରୀ ଭଳିଆ, ଆପଣ ମୋବାଇଲ ବ୍ୟାଟେରୀ ଭଳିଆ କୌଣସିଟା ବି ଚାର୍ଜ କରିପାରିବେ।
ଆପଣ ଯେବେ ନିଜେ ପର୍ସନାଲି ସପ୍କୁ ଆସିବେ, ଭିଜିଟ୍ କରିବେ, ତ ଏକ୍ସପିରିଏନ୍ସ ପାଇପାରିବେ ଆଉ ଜାଣିପାରିବେ କି କେତେ ପ୍ରିମିୟମ୍ କ୍ୱାଲିଟିର ପ୍ରଡକ୍ଟ, କେତେ ବଢ଼ିଆ ଭାବେ ଡିଜାଇନ୍ କରାଯାଇଛି ଆଉ ବହୁତ ଷ୍ଟାଇଲିଶ ବି ଅଛି, ବହୁତ ମଡେଷ୍ଟ ବି ଅଛି ଆଉ କ୍ଲାସି ବି ଲାଗିବ। ତ ଡେଫିନେଟଲି ମୁଁ ରେକମେଣ୍ଡ କରୁଛି। ପୂଜା ସିଜନ୍ ଆସୁଛି, ଆମକୁ କିଛି ନା କିଛି ନୂଆ ଟ୍ରାଏ କରିବା ଦରକାର। I Hope ଆମେ ଇକୋ ଫ୍ରେଣ୍ଡଲି ହେବା ପାଇଁ ଗୋଟେ ଷ୍ଟେପ୍ ଆଗକୁ ନେବା, ଟିକେ ୟୁନିକ୍ କରିବା ଆଉ ଟେକ୍ନୋଲୋଜି ଯେଉଁ ଆଡ଼ଭାନ୍ସମେଣ୍ଟ ଚାଲିଛି ତା ସହିତ ହାତରେ ହାତ ମିଶାଇ ଆଗକୁ ଯିବା। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.